ସମସ୍ତଙ୍କୁ ନମସ୍କାର। ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। ଓଡ଼ିଶାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଯେଉଁ ଭାଇ ଭଉଣୀମାନେ ଏବେ ପଞ୍ଚମ, ଷଷ୍ଠ, ସପ୍ତମ ତଥା ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆପଣମାନେ 2025 ମସିହାରେ ଓଡ଼ିଶାର ବିଭିନ୍ନ ଆଦର୍ଶ ବିଦ୍ୟାଳୟମାନଙ୍କରେ ନାମ ଲେଖିବା ପାଇଁ ଚାହୁଁଛନ୍ତି ବା ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ନିମନ୍ତେ ପିଲାମାନେ ଗୋଟେ ଖୁସି ଖବର ରହିଛି। ଯେମିତିକି ଆପଣ ଜାଣିଥିବେ, ଆଦର୍ଶ ବିଦ୍ୟାଳୟମାନଙ୍କରେ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମରେ ପାସ୍ କରିବା ପାଇଁ ପଡ଼େ। ତେବେ ସେ ଏଣ୍ଟ୍ରାନ୍ସ ଏକ୍ଜାମଟି କେବେ ଅନୁଷ୍ଠିତ ହେବ, କେବେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ସେ ସମ୍ବନ୍ଧୀୟ ସୂଚନା ପାଇଁ ସମସ୍ତେ ଅନେଇ ବସିଥାନ୍ତି। ତେବେ ପିଲାମାନେ, ଆପଣଙ୍କୁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବନି, କାରଣ ଏ ବାବଦୀୟ ସମ୍ପୂର୍ଣ୍ଣ ଅଫିସିଆଲ ଇନଫର୍ମେସନ୍ ଆସିଯାଇଛି। ଯଦି ଆପଣ 2025ରେ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମକୁ ଦେବା ପାଇଁ ଯାଉଛନ୍ତି, ତେବେ ଚାଲନ୍ତୁ ଆମେ ଆଜିର ଏହି ଭିଡ଼ିଓରେ ଏ ପରୀକ୍ଷା ବାବଦୀୟ ଡିଟେଲ୍ସରେ ଡିସ୍କସନ୍ କରିବା। ତ ପ୍ରଥମେ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ ଯେ 2025 ମସିହାର ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ କେବେ ଅନୁଷ୍ଠିତ ହେବ, ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେବ, ଇତ୍ୟାଦି ଇତ୍ୟାଦି। ଦେଖନ୍ତୁ, ପ୍ରଥମେ ଆପଣମାନେ ଜାଣନ୍ତୁ ଯେ ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେବ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନଙ୍କର ଅକ୍ଟୋବର ମାସ 25 ତାରିଖରୁ ଏହି ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ ଏବଂ ଫର୍ମ ଫିଲ୍ଅପ୍ର ଶେଷ ତାରିଖ ଆପଣଙ୍କର ଦିଆଯାଇଛି ନଭେମ୍ବର ମାସ 20 ତାରିଖ। ଆଡ଼ମିଟ୍ କାର୍ଡ଼ ପିଲାମାନେ ଆପଣମାନେ ଡାଉନଲୋଡ୍ କରିପାରିବେ ଡିସେମ୍ବର 25 ତାରିଖରୁ ଏବଂ ଆପଣଙ୍କର 2025 ମସିହା ଜାନୁଆରୀ ମାସ 10 ତାରିଖ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମଟି ସାରା ଓଡ଼ିଶାରେ ଅନୁଷ୍ଠିତ ହେବ। ରେଜଲ୍ଟ ପବ୍ଲିଶ ଆପଣମାନଙ୍କର ହେଇଯିବ ଫେବୃଆରୀ ମାସ 10 ତାରିଖ ସୁଦ୍ଧା ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ପିଲାମାନେ ଆସିଯିବ ମାର୍ଚ୍ଚ ମାସ 10 ତାରିଖରେ ଏବଂ ଆପଣଙ୍କର ଆଡ଼ମିସନ୍ ପିଲାମାନେ ଏପ୍ରିଲ ମାସ 2 ତାରିଖରୁ ଷ୍ଟାର୍ଟ ହେବ ଏବଂ ଆଡ଼ମିସନ୍ ଶେଷ ଦିଆଯାଇଛି ଆପଣଙ୍କର ତାରିଖ ଏପ୍ରିଲ ମାସ 30 ତାରିଖ। ଠିକ୍ ଅଛି। ତ ଏଗୁଡ଼ିକ ପିଲାମାନେ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ। ଏହି ଡେଟ୍ ଗୁଡ଼ିକ ମଧ୍ୟରୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଡ଼ମିସନ୍ ଆପଣଙ୍କର ବା ରେଜିଷ୍ଟ୍ରେସନ ବା ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେବ, ଏଇ ଡେଟ୍ଟିକୁ ମନେ ରଖିବେ। ଏଇ ଡେଟ୍ଟି ପିଲାମାନେ ହେଉଛି ଆପଣଙ୍କର 25/10/2024 ଏବଂ ଶେଷ ତାରିଖ ପିଲାମାନେ ରହିଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ବା ଫର୍ମ ଫିଲ୍ଅପ୍ର 20/11/2024। ଆଡ଼ମିଟ୍ କାର୍ଡ଼ ପିଲାମାନେ ଆପଣଙ୍କର ଡାଉନଲୋଡ୍ ଷ୍ଟାର୍ଟ ହେଇଯିବ 25/12/2024 ଏବଂ ପରୀକ୍ଷା ତାରିଖ ହେଉଛି ପିଲାମାନେ 10/1/2025। ତେବେ ଏହି ଆଦର୍ଶ ପରୀକ୍ଷା କେଉଁମାନେ ଦେଇପାରିବେ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେ ବାବଦରେ ଚାଲନ୍ତୁ ଆମେ ଟିକେ ଡିଟେଲ୍ସରେ ଡିସ୍କସନ୍ କରିବା। ପ୍ରଥମେ ମୁଁ ପିଲାମାନେ ଆପଣମାନଙ୍କୁ ଟିକେ ଆଦର୍ଶ ସ୍କୁଲ ବିଷୟରେ କିଛି ସୂଚନା ଦେବା ପାଇଁ ଚାହେଁ। ଦେଖନ୍ତୁ, ଆଦର୍ଶ ସ୍କୁଲ ପିଲାମାନେ କ'ଣ, କେଉଁମାନେ ଏହି ସ୍କୁଲରେ ପଢ଼ିପାରିବେ, କେତୋଟି ଲେଖା ସିଟ୍ ଥାଏ, ଚାଲନ୍ତୁ ଟିକେ ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ପିଲାମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଗୋଟେ ବହୁତ ପିଲାମାନେ ସୁନ୍ଦର ସ୍କୁଲ ଆରମ୍ଭ କରାଯାଇଥିଲା 2016 ମସିହାରୁ। ଏହି ସ୍କୁଲ ଗୁଡ଼ିକୁ ଆଦର୍ଶ ସ୍କୁଲ ବୋଲି କୁହାଯାଇଥାଏ। ବିଶେଷ କରି ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ମେଧାବୀ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ଅଛନ୍ତି, ସେଇମାନେ ବିନା ମୂଲ୍ୟରେ ବା ସ୍ୱଳ୍ପ ମୂଲ୍ୟରେ ସିବିଏସ୍ଇ ପାଟର୍ଣ୍ଣରେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଏହି ଲକ୍ଷ୍ୟ ରଖି ଏହି ଆଦର୍ଶ ସ୍କୁଲ ଗୁଡ଼ିକ ଷ୍ଟାର୍ଟ କରାଯାଇଥିଲା। ଏବେ ସୁଦ୍ଧା ଆମ ସାରା ଓଡ଼ିଶାରେ ମୋଟରେ 314ଟି ଆଦର୍ଶ ସ୍କୁଲ ଆପଣଙ୍କର କାର୍ଯ୍ୟକ୍ଷମ ହେଉଅଛି। ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ ଯେ ଏହି ଆଦର୍ଶ ସ୍କୁଲରେ କ୍ଲାସ୍ 6ରୁ ଷ୍ଟାର୍ଟ କରିକି କ୍ଲାସ୍ 12th ପର୍ଯ୍ୟନ୍ତ ରହିଛି। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ ଯେ ଓଡ଼ିଶାର ସବୁ ଆଦର୍ଶ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନାହିଁ। ତ ଓଡ଼ିଶାର କେଉଁ ଜିଲ୍ଲାରେ କେତୋଟି ଲେଖାଏଁ ଆଦର୍ଶ ସ୍କୁଲ ରହିଛି, କେଉଁ ଆଦର୍ଶ ସ୍କୁଲରେ କେଉଁ କ୍ଲାସରୁ କେଉଁ କ୍ଲାସ ପର୍ଯ୍ୟନ୍ତ ଅଛି, ଯଦି ଆପଣ ଏ ସୂଚନା ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ସେଠି ମୁଁ ଆପଣଙ୍କୁ ବିଭିନ୍ନ ପିଡିଏଫ୍ସ ଦେଇଦେବି, ସେଠି ଆପଣମାନେ ଏ ବିଷୟରେ ଜାଣିପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମିଳିଯିବ। ତେବେ ଏହି ଆଦର୍ଶ ସ୍କୁଲରେ ଗୋଟେ ପିଲା ଯଦି ପଢ଼ିବା ପାଇଁ ଚାହୁଁଛି, ତ ସେ ଷଷ୍ଠ କ୍ଲାସରୁ ହିଁ ନାମ ଲେଖେଇବ। ସେଥିପାଇଁ ଗୋଟେ ଏଣ୍ଟ୍ରାନ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଯେଉଁ ଭାଇ ଭଉଣୀମାନେ ସପ୍ତମ, ଅଷ୍ଟମ କିମ୍ବା ନବମ ଶ୍ରେଣୀରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଲାଟରାଲ ଏଣ୍ଟ୍ରି ମାଧ୍ୟମରେ ପ୍ରବେଶ କରିବା ପାଇଁ ପଡ଼ିବ। ଅର୍ଥାତ୍ ଓଡ଼ିଶାର ବିଭିନ୍ନ ଆଦର୍ଶ ସ୍କୁଲରେ ସେଭେନ୍ଥ, ଏଇଟ୍ଥ ଏବଂ ନାଇନ୍ଥ କ୍ଲାସରେ ଯେଉଁ ଭ୍ୟାକେନ୍ସି ସିଟ୍ ଥାଏ, ସେଇ ସିଟ୍ର ସୂଚନା ଆପଣ ଜାଣିସାରିଲା ପରେ ତ ଆପଣ ଆବେଦନ କରିକି ସେଇ ଭ୍ୟାକେନ୍ସି ସିଟ୍ରେ ଆପଣମାନେ କ'ଣ କରିବେ, ଏଣ୍ଟ୍ରାନ୍ସ ଦେଇକି ପଢ଼ିପାରିବେ। ତ ଏତିକି ବିଷୟରେ ଆପଣମାନେ ପୁରା କ୍ଲିଅରଲି ବୁଝିପାରିଲେ। ତ ବର୍ତ୍ତମାନ ଚାଲ ଜାଣିବା କେତୋଟି ଲେଖା ସିଟ୍ ଥାଏ। ଦେଖନ୍ତୁ, ଆଦର୍ଶ ସ୍କୁଲରେ ପ୍ରତି ଆପଣଙ୍କର କ୍ଲାସରେ 80 ଗୋଟି ସିଟ୍ ଥାଏ। ହେଲା, ଆପଣଙ୍କ ସିକ୍ସ କ୍ଲାସରେ ହଉ କିମ୍ବା ସେଭେନ୍ଥ, ଏଇଟ୍ଥ, ନାଇନ୍ଥ କ୍ଲାସରେ ହଉ, 80 ଗୋଟି ସିଟ୍ ଥାଏ। ଦୁଇଟା ସେକ୍ସନ ପିଲାମାନେ, 40 40 ଆପଣଙ୍କର 80। ଠିକ ଅଛି, ଏତିକି କଥା କ୍ଲିଅର ହେଇଗଲେ ସମସ୍ତେ। ତ ବର୍ତ୍ତମାନ କଥା ଆସିଲା ଯେ ଫର୍ମ ଆବେଦନ ଆମେ କେଉଁଠି କରିବୁ, ଫର୍ମ ଆବେଦନ କେଉଁମାନେ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଦେଖନ୍ତୁ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଯେଉଁ ଆମର ଅଫିସିଆଲ ୱେବସାଇଟ୍ ରହିଛି bseodisha.ac.in, ଏହି ୱେବସାଇଟ୍ରେ ହିଁ ଫର୍ମ ଫିଲ୍ଅପ୍ ଆବେଦନ ଆରମ୍ଭ ହେବ। ଯେବେ ବି ଫର୍ମ ଆବେଦନର ଲିଙ୍କ ଆକ୍ଟିଭେଟ୍ ହେବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଜଣେଇଦେବୁ। ଆପଣମାନେ ଏହି ୱେବସାଇଟ୍କୁ ଭିଜିଟ୍ କରି ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଯେ କେଉଁମାନେ ଫର୍ମ ଆବେଦନ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ। ପ୍ରଥମ ଏଲିଜିବିଲିଟି କ୍ରାଇଟେରିଆଟି ହେଉଛି ଯେ ଆପଣମାନେ ଯେଉଁମାନେ ବି ଆଦର୍ଶ ସ୍କୁଲ ପାଇଁ ଏଣ୍ଟ୍ରାନ୍ସରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଆବଶ୍ୟକ। ତେବେ ଯାଇ ହିଁ ଆପଣ ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଯୋଗ୍ୟ ଅଟନ୍ତି। Students who are permanent resident of state of Odisha are only eligible for admission into different OAV. Second eligibility କ୍ରାଇଟେରିଆଟି କ'ଣ ନା, ଯେଉଁ ଭାଇ ଭଉଣୀମାନେ ଆମର ଷଷ୍ଠ କ୍ଲାସରେ ନାମ ଲେଖିବା ପାଇଁ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବୟସ ସୀମା କ'ଣ ହେଇଥିବା ଦରକାର ଏବଂ ସେମାନେ କେଉଁ କ୍ଲାସରେ ପଢୁଥିବା ଦରକାର। ଦେଖନ୍ତୁ, candidates seeking admission during 2025 and 26 academic sessions in class VI to any OAV must be continuing passed class 5 or continuing class 6 during the academic sessions 2024-25, and the minimum age of the candidate seeking admission in class VI should be 10 or more than 10 and 12 or less than 12 years on 31st March 2024. ଅର୍ଥାତ୍ 2025-26 ଶିକ୍ଷାବର୍ଷରେ ଯେଉଁ ଭାଇ ଭଉଣୀମାନେ ଷଷ୍ଠ କ୍ଲାସରେ ଆଦର୍ଶ ସ୍କୁଲରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ପଞ୍ଚମ ଶ୍ରେଣୀ ବର୍ତ୍ତମାନ ପଢ଼ୁଥିବେ ବା ପଞ୍ଚମ ଶ୍ରେଣୀ ପାସ୍ କରିଯାଇଥିବେ ବା ଷଷ୍ଠ ଶ୍ରେଣୀରେ ପଢ଼ୁଥିବେ ଏବଂ ସେମାନଙ୍କର ବୟସ 31 ମାର୍ଚ୍ଚ 2025 ସୁଦ୍ଧା 10 ବର୍ଷ ବା 10 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷ ବା 12 ବର୍ଷରୁ କମ୍ ହେଇଥିବା ଆବଶ୍ୟକ। ତ ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ ଇଏ ହେଉଛି ଏଲିଜିବିଲିଟି କ୍ରାଇଟେରିଆ। ଆଉ ଯେଉଁ ଭାଇ ଭଉଣୀମାନେ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ସେଭେନ୍ଥ କ୍ଲାସ୍, ଏଇଟ୍ଥ କ୍ଲାସ୍ ବା ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ସେଭେନ୍ଥ କ୍ଲାସ୍ରେ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବୟସ 31 ମାର୍ଚ୍ଚ 2025 ସୁଦ୍ଧା 11 ବା 11 ବର୍ଷରୁ ଅଧିକ ହେଇଥିବା ଦରକାର ଏବଂ 13 ବା 13 ବର୍ଷରୁ କମ୍ ହେଇଥିବା ଦରକାର ଏବଂ ସେମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀ, ସରି, ସେମାନେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢୁଥିବା ଦରକାର ବା ଷଷ୍ଠ ଶ୍ରେଣୀ ପାସ୍ କରିଥିବା ଦରକାର। ତାପରେ ଯେଉଁ ଭାଇ ଭଉଣୀମାନେ ଏଇଟ୍ଥ କ୍ଲାସରେ ନାମ ଲେଖିବା ପାଇଁ ଚାହୁଁଛନ୍ତି ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ, ସେମାନେ ବର୍ତ୍ତମାନ ସପ୍ତମ ଶ୍ରେଣୀ ପଢୁଥିବା ଦରକାର ବା ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ସେମାନଙ୍କର ବୟସ ସୀମା 12 ବର୍ଷ ବା 12 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଉଚିତ ଏବଂ ଆପଣଙ୍କର 14 ବର୍ଷ ବା 14 ବର୍ଷରୁ କମ୍ ହେଇଥିବା ଉଚିତ as on 31st March 2025, ଅର୍ଥାତ୍ 31 ମାର୍ଚ୍ଚ 2025 ସୁଦ୍ଧା। ଏବଂ ଯେଉଁ ଭାଇ ଭଉଣୀମାନେ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ଆଦର୍ଶ ସ୍କୁଲରେ ନାଇନ୍ଥ କ୍ଲାସରେ ଆଡମିସନ ନେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣମାନେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଉଚିତ ବା ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଉଚିତ ଏବଂ 31 ମାର୍ଚ୍ଚ 2025 ସୁଦ୍ଧା ଆପଣଙ୍କ ବୟସ 13 ବର୍ଷ ବା 13 ବର୍ଷରୁ ଅଧିକ ହେଇଥିବା ଦରକାର ବା 15 ବା 15 ବର୍ଷରୁ କମ୍ ହେଇଥିବା ଦରକାର। ତେବେ ଯାଇକି ଆପଣମାନେ ଆବେଦନ କରିପାରିବେ। ଏବଂ ଯେଉଁ ଭାଇ ଭଉଣୀମାନେ ଦିବ୍ୟାଙ୍ଗ ଅଟନ୍ତି, ସେମାନଙ୍କର ଯେଉଁ ଅପର ଏଜ୍ ଲିମିଟ୍ 2 ବର୍ଷ ଆପଣଙ୍କ ପାଇଁ ରିଲାକ୍ସେସନ ଅଛି। ଅର୍ଥାତ୍ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସର୍ବୋଚ୍ଚ ବୟସ ସୀମା 2 ବର୍ଷ କୋହଳ କରାଯିବ। ଏତିକି କଥା କ୍ଲିୟର ହେଇଗଲେ। ତା ସହିତ students passing out of schools running under the government, state government or ICSE and CBSE or Odia medium private institutions are eligible for taking admission in different OAV, provided that institution possesses certificate of recognitions from the state government concerned for the class and academic sessions last studied. ତ ଏଇ ପଏଣ୍ଟଟି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏମିତି ଅନେକ ଜଣ ଭାବନ୍ତି ଯେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିବା ପିଲାମାନେ ଆଦର୍ଶ ଦେଇପାରିବେ। ଆଜ୍ଞା, ସେମିତି ନାହିଁ। ଆପଣମାନେ ଓଡ଼ିଶାର ଯେକୌଣସି ବିଦ୍ୟାଳୟରେ ପଢୁଥାନ୍ତୁ ନା କାହିଁକି, ସେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କିମ୍ବା ଆପଣଙ୍କର ଓଡ଼ିଆ ମିଡ଼ିୟମ ବା ଇଂଲିଶ ମିଡ଼ିୟମର ପ୍ରାଇଭେଟ ସ୍କୁଲ ହଉ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। କିନ୍ତୁ ଗୋଟେ କଣ୍ଡିସନ ଏଇଆ ଯେ ଆପଣମାନେ ଯେଉଁ ବିଭିନ୍ନ ପ୍ରାଇଭେଟ ବା ବେସରକାରୀ ବିଦ୍ୟାଳୟମାନଙ୍କରେ ପଢୁଛନ୍ତି, ସେହି ସ୍କୁଲର ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ପ୍ରମାଣପତ୍ର ଥିବା ଆବଶ୍ୟକ ଅଟେ। ଅର୍ଥାତ୍ ଯାହାକୁ ପିଲାମାନେ ଆପଣମାନେ ଏନ୍ଓସି ସାର୍ଟିଫିକେଟ କହୁଛନ୍ତି ବା ସାର୍ଟିଫିକେଟ ଅଫ ରିକଗ୍ନିସନ୍ସ ବା ସିଓଆର ବୋଲି କହୁଛନ୍ତି। ତ ଆପଣ କେମିତି ଜାଣିବେ ଆପଣଙ୍କ ସ୍କୁଲର ସିଓଆର ଅଛି କି ନାହିଁ? ତ ସେଥିପାଇଁ ଆପଣମାନେ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ ଜଣାଇ ପାରିବେ ଯେ ଆପଣଙ୍କ ପିଲା ଯେଉଁ ପ୍ରାଇଭେଟ ସ୍କୁଲରେ ପଢ଼ୁଛି, ତ ସେ ସ୍କୁଲର COR ବା NOC ଅଛି କି ନାହିଁ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଆଦର୍ଶ ସ୍କୁଲରେ ଆଡମିସନ୍ କରିବା ପାଇଁ ବା OAV entrance 2025 ବାବଦୀୟ ଏଲିଜିବିଲିଟି କ୍ରାଇଟେରିଆର ଡିଟେଲ୍ସ ଗୁଡ଼ିକ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଏକ୍ଜାମର ଟାଇମ୍ ଟେବୁଲ୍ସ ଗୁଡ଼ିକ ମଧ୍ୟ ଜଣେଇଦେଲି। ଆପଣମାନେ ଯଦି ଘରେ ରହି OAV entrance exam ପାଇଁ ବେଷ୍ଟ କ୍ୱାଲିଟିର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ମଧ୍ୟ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ବେଷ୍ଟ କ୍ୱାଲିଟିର ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଅନଲାଇନରେ ପ୍ରିପାରେସନ୍ କରାଉଛୁ। ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଅଫିସିଆଲ କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ଏହି ନମ୍ବର ସହିତ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଘରେ ରହି ବହୁତ ହି କମ୍ ଦାମରେ ବେଷ୍ଟ କ୍ୱାଲିଟିର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏହିପରି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଏହିପରି ଭାବରେ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much. God bless you all.